ଉତ୍ସାହିତ ନିଶ୍ଚିତ ଅଛି, କାହିଁକିନା ମୋ ମୁହଁର ଏକ୍ସପ୍ରେସନ୍ ଜାଣିପାରୁଥିବେ ମୁଁ କେତେ ଉତ୍ସାହିତ ଅଛି। ତାପରେ 2 ବର୍ଷ ଆମର କଟକଣା ପରେ ଯେହେତୁ ଖଣ୍ଡଗିରି କୁମ୍ଭମେଳା ଆରମ୍ଭ ହୋଇଯାଇଛି, ତ ସେଥିପାଇଁ ବହୁତ ଖୁସି ଅଛି। କାହିଁକିନା ପ୍ରଥମେ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି, ଯେହେତୁ ସେ ପରମିସନ୍ ଦେଇଛନ୍ତି। ଏତେ ଗାଇଡ଼ଲାଇନ୍ ପରେ ବି ଆମକୁ ଖଣ୍ଡଗିରି କୁମ୍ଭମେଳା ମାନେ ପରମିସନ୍ ଦେଇଛନ୍ତି, ସେଥିପାଇଁ ମୁଁ ସରକାରଙ୍କ ପାଖରେ ଚିରଋଣୀ। ଯାତ୍ରା ଆଉ ଅଶ୍ଳୀଳତା ଭିତରେ ସେଟା ହେଉଛି ଅନେକ ତଫାତ୍। ଯାତ୍ରା ସାଙ୍ଗରେ ଅଶ୍ଳୀଳତାର କିଛି କାରଣ ହିଁ ନାହିଁ। ଅଶ୍ଳୀଳତା ଅଶ୍ଳୀଳତା ବାଟରେ, ଯାତ୍ରା ଯାତ୍ରା ବାଟରେ। ଆଜି ନାଟକରେ ମୋର କିଛି ମାନିଆ ନାହିଁ।
କ'ଣ ଅଛି ଡାଇଲଗ ଦୁଇ ପଦ କହିବେ, ଆଜିର ନାଟକ କ'ଣ ପରିବେଷଣ କରିବେ?
ଡାଇଲଗ ଅଛି, ସମ୍ପଦ, ଇଏ ତୋର ସେଇ ଭାଇ ଯିଏ ତତେ, ମତେ, ଆମ ସୁମିକୁ ରାସ୍ତା କଡ଼ରୁ ଉଠେଇ ଆଣି ସାହାରା ଦେଇଛନ୍ତି। ବସ୍ତିର ସେଇ ପଲିଥିନ ଟଣା ଘରେ ଯେତେବେଳେ ବର୍ଷା ହେଉଥିଲା, ତୋର ଏଇ ଭାଇ ତମମାନଙ୍କ ମୁଣ୍ଡରେ ଗାମୁଛା ପକେଇ ନିଜେ ରାତି ରାତି ଓଦା ହେଉଥିଲେ। ଆଜି ତୁ କେମିତି ଏମିତି କଥା କହିପାରୁଛୁ? କେମିତି?